ବିଜେପିର କିଛି ବିଧାୟକ କହୁଛନ୍ତି ପାଣ୍ଡିଆନଙ୍କର ଆଖି ବିଜୁ ଜନତା ଦଳ ପ୍ରାର୍ଥୀ ଉପରେ ଅଛି।
ମୁଁ କହିପାରିବିନି କାହା ପାଠି କେତେ କ'ଣ, କାହାର ନଜର କୋଉଥିରେ। ଆମେ ଛୋଟିଆ ଲୋକ, ଆମର ଧୋଇ ନାହିଁ କି ମରୁଡ଼ି ନାହିଁ। ମୁଁ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ଇଏ ରାଜ୍ୟର ଜଣେ ବୟସ୍କ ଲୋକ ହିସାବରେ, ହିତାକାଂକ୍ଷୀ ହିସାବରେ ପ୍ରଥମ ପ୍ରାୟୋରିଟି ମୋର ରାଜ୍ୟର ବିକାଶ, ଭୁବନେଶ୍ୱର ବିକାଶ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଟିର ବିକାଶ। ସେଇଥିପାଇଁ ଗଙ୍ଗୁଆ ପରେ ପରଦିନ ମୁଖ୍ୟମନ୍ତ୍ରୀଙ୍କୁ କହିଛି ନିଷ୍କାସନ କର, ମଶାରେ ମଲୁ ଆମେ। ସେଇଥିପାଇଁ କହିଛି ଆମର ଏପର୍ଯ୍ୟନ୍ତ ବଛା ଖୋଳୁଆ ରୁଆ ହେଇପାରିଲାନି, ପାଣି ନାହିଁ, ଦରିଆ ଶୁଖିଲା। ମହାନଦୀ ଛତିଶଗଡ଼ ଉପରେ ବନ୍ଧ ପକେଇଲା, ମହାନଦୀରେ ଏଠି ଗୋଟେ ବନ୍ଧ କରିଦିଅ, ଯେଉଁ ପାଣିରେ ଆମେ ଚାଷ କରି ବଞ୍ଚିବୁ। ଥାର୍ଡ଼ ତାଙ୍କୁ ଅନୁରୋଧ କରିଛି ଖଣ୍ଡଗିରି, ଉଦୟଗିରି ଏବଂ ଲବଣଗିରି। ଲବଣଗିରିରେ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର କରିଛୁ। ତାକୁ ଟେକଭର କର, ଗୋଟେ ବଡ଼ ପାଚେରୀ କର, ହରିଣ ମୟୂର ଛାଡ଼, ଗଛ ଆମେ ଲଗେଇଛୁ ବଢ଼ିଲାଣି, ସେଇଟା ଗୋଟା ସୌନ୍ଦର୍ଯ୍ୟ, ଗୋଟେ ପିକନିକ୍ ସ୍ପଟ୍ ହେବ, ଭଲ ହେବ। ଆଉ ମୋହନ ମାଝୀ ମଧ୍ୟ କହିଛନ୍ତି ମୁଁ କରିବି।